ତେବେ ବର୍ତ୍ତମାନ ସମୟରେ କୋର୍ଟକୁ ଯିବା ପାଇଁ ଡରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପଟିଆଲା କୋର୍ଟରୁ ଆସିଥିବା ନୋଟିସକୁ ଜାଣିଶୁଣି ଅଣଦେଖା କରୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ? ତେବେ 2022 ମସିହା ନଭେମ୍ବର 17 ତାରିଖରେ ବର୍ଷା ଏବଂ ତାଙ୍କ ଭଉଣୀଙ୍କ ନାଁରେ ଦିଲ୍ଲୀ ପଟିଆଲା କୋର୍ଟରୁ ତେବେ ଆସିଥିଲା ଏକ ନୋଟିସ୍, ଯେଉଁଥିରେ କି ଫ୍ରେଣ୍ଡସ୍ ଦର୍ଶାଯାଇଥିଲା ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଭଉଣୀଙ୍କୁ 2023 ମସିହା ଜାନୁଆରୀ 4 ତାରିଖରେ କୋର୍ଟରେ ହାଜିର ହେବା ପାଇଁ। ତେବେ ଏଥିରେ ଉଲ୍ଲେଖ କରାଯାଇଥିଲା ଯେ ତେବେ ସେ ଅନୁଭବଙ୍କ ସହଯୋଗୀ ସୁଚି ଦଳାଇଙ୍କୁ ଜାତିଆନା ଆକ୍ଷେପ କରି ବହୁତ ସେ ଗାଳିମନ୍ଦ କରିଥିଲେ ଏବଂ ତାଙ୍କୁ ମିସବିହେଭ୍ କରିଥିବା କାରଣରୁ ସେ ଦିଲ୍ଲୀ ପଟିଆଲା କୋର୍ଟରେ ଏକ ଅଭିଯୋଗ ଆଣିଥିଲେ। ତେବେ 2019 ମସିହାରେ ଏହି ଅଭିଯୋଗଟି ହୋଇଥିବା ବେଳେ ତେବେ 2019 ମସିହାରୁ ଏହି ମାମଲାଟି ଲାଗି ରହିଛି କୋର୍ଟରେ। ତେବେ ଶେଷରେ 2022 ମସିହା ନଭେମ୍ବର 17 ତାରିଖରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଭଉଣୀଙ୍କ ନାଁରେ ଆସିଥିଲା ଏହି ନୋଟିସଟି। ତେବେ ବର୍ତ୍ତମାନ ସମୟରେ ସମୟ ବିତି ଯାଇଥିଲେ ମଧ୍ୟ ତେବେ ଅଭିନେତ୍ରୀ ବର୍ଷା ଏବଂ ତାଙ୍କ ଭଉଣୀ ଏପର୍ଯ୍ୟନ୍ତ ସେ କୋର୍ଟରେ ମୋଟେ ଯୋଗ ଦେଲେ ନାହିଁ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ତେବେ ନିଜେ କୋର୍ଟ ନ ଯାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଓକିଲଙ୍କ ମାଧ୍ୟମରେ ସେ ଚାର୍ଜସିଟ୍ ଦାଖଲ କରିଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଅନୁଭବଙ୍କ ସହଯୋଗୀ ସୁଜି ଦଳାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଭଉଣୀଙ୍କ ନାଁରେ ଆଣିଥିଲେ ଏମିତି ଏକ ସଙ୍ଗୀନ ଅଭିଯୋଗ, ତେବେ ଯାହାର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଛି।